ଟ୍ରାଭେଲିଂ ଭିଡ଼ିଓ ପ୍ରକୃତି ହସୁଛେ। ଦେଖୁନ୍, ଏଇଟା ଗୋଟେ ରେଲ୍ ଲାଇନ୍ ପାଖର ଗୋଟେ ଦୃଶ୍ୟ। ଇନେ ଆମର ଭାଇ ଜଣେ ଇନେ ଟିକେ ଯେନ୍ ଜାଗା ଅଛି, ଇ ରେଲରେ କାମ କରସନ୍। ଆଉ ଏଇଟା କେନ୍ସି ତାଙ୍କର ଡ୍ୟୁଟି ନୁହେଁ, ସେ କାମ ସରିଲା ପରେ ଆସିକିରି ନିଜେ ନିଜର ଇଚ୍ଛାରେ ଇଏ କରସନ୍। ଆଉ ସବୁଦିନ ଇନେ ସେ ଘଣ୍ଟେ ଅଧା ଘଣ୍ଟା କାମ କରିକିରି ତାଙ୍କର ଦେହେନୁ ଟିକେ ଗହତ ସେ ଯେନ୍ତା କରି ହେଲେ ବାହାର କରିବେ। ଆଉ କିଛି ସେ ଫୁଲ, କିଛି ବଗିଚା ସେନେ ଇନେ ସେ ଜଗେଇଛନ୍। ଦେଖୁନ୍, ଏଇଟା ଆମର ପଥର ଚଟା ଅଛେ। ଏଇଟା ଦେଖୁନ୍, ଏଇଟା ମନ୍ଦାର ଗଛ ଅଛି, ବହୁତ ସୁନ୍ଦର ଫୁଲ ବି ହେଲାନ, ଯତ୍ନ କରୁଛନ୍। ଆଉ ଇନେ ଦେଖୁନ୍, ଇନେ ଚଉଲ ପାଏନ୍ ବି ଅଛେ, ଇନେ ପାନି ବି ଦେବେ ଯେନେ ଗଛ ମାନକେ ପାନି ଦରକାର ପଡ଼ବା। ଇନେ ଏଇଟା ଦେଖୁନ୍, ଏଟା ଅପରାଜିତା ଫୁଲ ଏ, ବହୁତ ସୁନ୍ଦର। ଏଇଟା ତ ଦଶହରା ମାସେ ମା ଦୁର୍ଗାଙ୍କ ପାଖେ ଲାଗ୍ସି। ଏଇଟା ମା ଦୁର୍ଗା ବହୁତ ଇ ଫୁଲକେ ବହୁତ ପ୍ରିୟ, ଇ ତାର ବହୁତ ଔଷଧୀୟ ଗୁଣ ବି ଅଛେ। ଇଟେ ଇ ଯେନ୍ ଭିଡ଼ିଓଟା, ଏଇଟା ହଉଛେ ଆମର ଦଶହରା ମାସର ଭିଡ଼ିଓ। ଏଇଟା ଦେଖୁନ୍, ଚଉଲ ଧୁଆ ଫୁଲ ଇନେ ସେ ଆହୁରି ବି ଫୁଲ ଗଛ, ନୂଆ ନୂଆ ଫୁଲ ଗଛ ଆନିକିରି ସେ ଲଗଉଛନ୍, ଚାରା ବି ଲଗଉଛନ୍। ତାର୍ ପରେ ଇଟା ଦଶହରା କାର୍ତ୍ତିକ ମାସେ ଇ ଫୁଲ ଗଛଟା ବହୁତ ସୁନ୍ଦର ଦିଶସି। ଇନେ ସେ ତଲେ ଇଟା ବାରମାସୀ ଫୁଲ ମାନେ ବି ଜଗେଇଛନ୍। ଇନେ ଦେଖୁନ୍, ଇଟା ପଥର ଚଟା ବେଲେ ଇଟା ପତର ଗଜା, ଏନ୍ତା ସେ ବହୁତ ଫୁଲର ଇନେ ଯତ୍ନ କରୁଛନ୍। ତାକର ଇଟା ସ୍ୱଭାବ ଏ, ତାକୁ କହିବାର୍ ଲାଗି ନାଇଁ ପଡ଼େ। ସେ ସବୁଦିନେ ଆସିକିରି ଇନେ କାମ କରସନ୍। ଇ ତାକର୍ ନାଁ ବୈଦ୍ୟ। ବୈଦ୍ୟ ବୋଲେ ବଙ୍ଗାଳୀ ଲୋକ। ଆଉ ବଙ୍ଗାଳୀ ଲୋକମାନେ ଇ ଫୁଲ ବଗିଚା ବଗାନ ଇ ସବୁର ମୂଲ୍ୟଟା ସେମାନେ ଭଲ୍ କରି ଜାନସନ୍। ଆଉ ମାଟିରୁ କେନ୍ତା ସୁନା ଫଲା ହେବା ଆଉ ପ୍ରକୃତି କେନ୍ତା ସୁନ୍ଦର ଦିଶବା, ସେଟା ବଙ୍ଗାଳୀ ଲୋକମାନଙ୍କୁ ଆମେ ଶିଖବାର୍ କଥା। ଦାଦା ଏଇଟା ଯେନ୍ ଆମର ଏଇଟା ମାଟିକେ ଦେଖୁନ୍ ଖୋଜୁଛନ୍ ନିଜେ, ଆଉ ଏଥି କୌଣସି ମେସିନ୍ ଲଗାବାର, ଗଇଁତି ରଖିଛନ୍ ଆଉ ଦା ରଖିଛନ୍, ଆଉ ମାଟିକେ ପୁରା ଖୁଦି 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 କରି ଏଥିର୍ ଯେନ୍ ଲଟା କେଚରା ଅଛି ସବୁ ଚେର୍ନୁ ବାଛି ନଉଛନ୍। ଆଉ ଛୋଟ ଛୋଟ ପଥର ବି ଯେନ୍ ଅଛେ, ପଥରକେ ସବୁ ବାହାର କରି ଦଉଛନ୍। ମାଟିକେ କୁଦି କୁଦି କରି ସେ ଏଇଟା ଶୁଖେଇ ଦେବେ। ଶୁଖେଇ ଗଲେ କାଣା ହେବା, ଏଟା ଯେତେ ତାର ଆହୁରି ଜୈବ ତତ୍ତ୍ୱ ଗୁଡ଼ାକ ସବୁ ଶୁଦ୍ଧି ହେଇଯିବା ଆଉ ବହୁତ ସୁନ୍ଦର ହେଇଯିବା, ଆଉ ମାଟି ବହୁତ ହାଲକା ହେଇଯିବା, ଉର୍ବର ହେଇଯିବା, ଚାଷ ବଢ଼ିଆ ହେବା। ଆଜି ମୋର ଟ୍ରାଭେଲିଂ ଭିଡ଼ିଓ ଏତ୍କି। କେନ୍ତା ଲାଗଲା ଆପଣମାନେ ଜଣାବେ। ଧନ୍ୟବାଦ।